କରୋନା ଲକଡାଉନର ସିଧା ପ୍ରଭାବ ପଡ଼ିଛି ପୁରାତନ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି ପୀଠରେ। ଭକ୍ତଶୂନ୍ୟ ପୀଠ। କଟକଣା ପାଇଁ ମନ୍ଦିରକୁ ଆସୁନାହାନ୍ତି ଭକ୍ତ। ମନ୍ଦିର ଭିତର ଓ ବାହାର ସବୁଠି ସୁନସାନ ପରିବେଶ। ସେପଟେ ସେବାୟତମାନେ ଜାରି ରଖିଛନ୍ତି ମନ୍ଦିରର ନୀତିକାନ୍ତି।
ଦିନ ଥିଲା ଭକ୍ତଙ୍କ ଗହଳିରେ ଫାଟି ପଡୁଥିଲା ପ୍ରଭୁ ଆଖଣ୍ଡଳମଣିଙ୍କ ପୀଠ। ମାତ୍ର କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ଭକ୍ତ ଶୂନ୍ୟ ହୋଇପଡ଼ିଛି ସାରା ପରିବେଶ। ଆଉ ଶୁଭୁନି ଭକ୍ତଙ୍କ ହରିବୋଲ ଓ ହୁଳହୁଳିର ଶବ୍ଦ। ସନ୍ଧ୍ୟାରେ ଆଉ ଜମୁନି ଭଜନ ଓ କୀର୍ତ୍ତନର ଆସର। ମନ୍ଦିର ଭିତର ଓ ବାହାରେ ସବୁଠି ଖାଁ ଖାଁ ପରିବେଶ। ଏହି ସୁନସାନ ପରିବେଶ ମଧ୍ୟରେ କେବଳ ମନ୍ଦିରରେ ଏକା ଏକା ବସିଛନ୍ତି ପ୍ରଭୁ ଆଖଣ୍ଡଳମଣି। କରୋନା ପାଇଁ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କଟକଣା ଜାରି କରାଯାଇଛି। ଫଳରେ ଦୀର୍ଘ 8 ଦିନ ହେବ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିନାହାନ୍ତି ଭକ୍ତ। ଆଉ ହାତ ବାନ୍ଧି ବସି ରହିଛନ୍ତି ମନ୍ଦିର ସେବାୟତ।
ଆମର ପ୍ରତ୍ୟେକ ଦିନ ଯେ ଯାହା ନୀତିକାନ୍ତିର ବ୍ୟବସ୍ଥା ଅଛି, ଯାହା ନିୟମ ଅଛି, ସେଇ ଅନୁସାରେ ଠାକୁରଙ୍କର ନୀତିକାନ୍ତି ପୂଜା ଚାଲିଛି। ସାରା ବିଶ୍ୱ ତ ବର୍ତ୍ତମାନ ମହାମାରୀ କରୋନା କବଳରେ, ତେଣୁ ଆମେ ବି ଆଖଣ୍ଡଳମଣିକି ଡାକୁଛୁ, ମହାପ୍ରଭୁ ଯେତେ ଶୀଘ୍ର ବିଶ୍ୱକୁ ଏ କରୋନା ଦାଉରୁ ରକ୍ଷା କର ଏବଂ ଲୋକମାନଙ୍କୁ ମଙ୍ଗଳରେ ରଖ।
କରୋନା ପାଇଁ ସରକାରଙ୍କ କଥାକୁ ବା ଲୋକମାନଙ୍କ ଅଫିସରମାନଙ୍କ ସଚେତନକୁ ଆମେ ପୁରା ଗ୍ରହଣ କରୁଛୁ, ଗ୍ରହଣଯୋଗ୍ୟ। ଆମେ ବଞ୍ଚିବୁ କେମିତି ବା ଆମ ପିଲା ଛୁଆ ବଞ୍ଚିବେ କେମିତି, ଏଥିପ୍ରତି ସରକାର ଏ ଯେଉଁ 3 ମାସ ବନ୍ଦ କରୁଛନ୍ତି, ଏଥିପ୍ରତି ଆମ ପ୍ରତି ଟିକେ ଦୟା କରନ୍ତୁ। ଆମ ପିଲା ଛୁଆଙ୍କୁ କେମିତି ବଞ୍ଚେଇକି ରଖିବୁ 3 ମାସ, ସେ କଥା ଟିକେ ବିଚାର କରନ୍ତୁ।
ଗତ 20 ତାରିଖରୁ ଏହି ପୀଠରେ ଜାରି ହୋଇଥିଲା କଟକଣା। ଆସନ୍ତା 14 ତାରିଖ ଯାଏ ଜାରି ରହିବ ଏହି କଟକଣା। ଭକ୍ତ ଆସୁନଥିବାରୁ ମନ୍ଦିର ଭିତର ଓ ବାହାରେ ଥିବା ସମସ୍ତ ଭୋଗ ଦୋକାନ ବନ୍ଦ ରହିଛି। ବାବା ଆଖଣ୍ଡଳମଣିଙ୍କ ପାଖରେ ଆଉ ଲାଗି ହେଉନାହିଁ ତାଙ୍କର ପ୍ରିୟ ଭୋଗ। ମାତ୍ର ଜାରି ରହିଛି ସେବାୟତମାନଙ୍କ ନୀତି ପୂଜା। ପୂର୍ବଭଳି ପ୍ରତିଦିନ ଭୋର 5ଟାରେ ମନ୍ଦିର ପହୁଡ଼ ଖୋଲୁଛି। ମଙ୍ଗଳ ଆଳତୀ ପରେ ପରେ ରାଜା ଓ ପାଳିଆ ସେବାୟତଙ୍କ ଦ୍ୱାରା ଲାଗି ହେଉଛି ପହିଲି ଭୋଗ। ଦ୍ୱିପହର ସମୟରେ ପହଡ଼କିଆ ଓ ନୀତି ଭୋଗ ହେବା ପରେ ଅପରାହ୍ନରେ ବାବା ଆଖଣ୍ଡଳମଣିଙ୍କ ବଡ଼ସିଂହାର ବେଶ ହେଉଛି। ସନ୍ଧ୍ୟାରେ ଲାଗି ହେଉଛି ସନ୍ଧ୍ୟା ଭୋଗ। ରାତିରେ ଦହି ପଖାଳ ଲାଗି ହେବା ପରେ ବନ୍ଦ ହେଉଛି ମନ୍ଦିର।
ପୀଠ ପୁରା ସୁନସାନ, ଭକ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଆଗମନ ନିଷିଦ୍ଧ ହୋଇଛି, ନିଷେଧ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଆସୁନାହାନ୍ତି ପୀଠକୁ। ପୀଠ ବର୍ତ୍ତମାନ ଖାଁ ଖାଁ, କେବଳ ନୀତିକାନ୍ତି ଚାଲିଛି ବାବାଙ୍କର। ଏଇ ଯେଉଁ ଲକଡାଉନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଆମ ଜୀବନକୁ ବଞ୍ଚାଇବାକୁ ପଡ଼ିବ।
ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ମନ୍ଦିର ଭିତର ଓ ବାହାରେ ସତେ ଯେପରି ଢାଳି ହୋଇଯାଇଛି ଅଜସ୍ର ନୀରବତା। ଏବେ ମନ୍ଦିର ପରିସରରେ ଭକ୍ତଙ୍କ ବିନା ଏକା ଏକା ଦିନ କାଟୁଛନ୍ତି ପ୍ରଭୁ ଆଖଣ୍ଡଳମଣି। ଭଦ୍ରକ ଆରଡ଼ିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।